ସୁଭଦ୍ରାରେ ଆବେଦନ କରିଥିବା ମହିଳାଙ୍କ ପାଇଁ ଖୁସି ଖବର। ଅଧିକ 500 ଟଙ୍କା ମିଳିବ ବୋନସ୍, କିନ୍ତୁ କରିବାକୁ ପଡ଼ିବ ଏହି ଗୋଟିଏ କାମ। ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ଖୁସି ଖବର ଦେଇଛନ୍ତି। 5000 ଟଙ୍କା ପରେ ମଧ୍ୟ ଆପଣ ବୋନସ୍ ଟଙ୍କା ପାଇପାରିବେ, କାରଣ ସରକାର ଏହାକୁ ଦେବେ। ସୁଭଦ୍ରା ଯୋଜନାରେ ହିତାଧିକାରୀ ଆଉ 500 ଟଙ୍କା ଲେଖାଏଁ ବୋନସ୍ ପାଇପାରିବେ। ଲକ୍ଷ ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପହଞ୍ଚି ସାରିଛି। ପ୍ରଥମେ 1 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସରକାର ପଠାଇଛନ୍ତି 4999 ଟଙ୍କା। ଏହାପରେ ମଧ୍ୟ ଆପଣ ଆଉ 500 ଟଙ୍କା ପାଇପାରିବେ, କିନ୍ତୁ କେମିତି, ଆସନ୍ତୁ ଜାଣିବା। ସୁଭଦ୍ରା।